ଆମେ ନୂଆ ନୂଆ ଇଂଲିଶ ଷ୍ଟୋରି ଆଲୋଚନା କରିବା, ଯାହା ଓଡ଼ିଆ ଟୁ ଇଂଲିଶ ରହିବ। ସେହି ଇଂଲିଶ ଷ୍ଟୋରିର ନାମ ହେଉଛି ମାଇ ବାର୍ଥଡେ। ଓଡ଼ିଆରେ ହେଉଛି ମୋ ଜନ୍ମଦିନ। ମାଇ ବାର୍ଥଡେ ମିନ୍ସ ମୋର ଜନ୍ମଦିନ ବା ମୋ ଜନ୍ମଦିନ। ଆମେ ଆଜି ବାର୍ଥଡେ ବିଷୟରେ ବହୁତ କିଛି ଆଲୋଚନା କରିବା, ତାର ଡିଫିକଲ୍ଟ ଗୁଡ଼ିକ ମଧ୍ୟ ଆଲୋଚନା କରିବା, ଅଭ୍ୟାସ କରିବା, ପ୍ରାକ୍ଟିସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଚାଲନ୍ତୁ ଷ୍ଟାର୍ଟ କରିବା। My birthday on 20 April every year. I celebrate it pompously. My parents spend much more the function. They invite our friend, teachers. A grand agreement, sorry, a grand arrangement takes place. Tent are erected for 1000 people. My birthday on 20 April every year. ଅର୍ଥାତ୍ ମାଇ ମିନ୍ସ ମୋର, ମାଇ ମିନ୍ସ ମୋର, ମୋର ଏଠି କୁହାହବ, କିନ୍ତୁ ମାଇ ବାର୍ଥଡେ ଅର୍ଥାତ୍ ମୋ ଜନ୍ମଦିନ। ମୋର ଜନ୍ମଦିନ କହିଲେ ମଧ୍ୟ ହେବ, ମୋ ଜନ୍ମଦିନ କହିଲେ ମଧ୍ୟ ହେବ। ଅର୍ଥାତ୍ ମୋର ଜନ୍ମଦିନ ପ୍ରତିବର୍ଷ, ଏଭ୍ରି ଇୟର୍ ମିନ୍ସ ପ୍ରତିବର୍ଷ 20 ଅପ୍ରେଲ ତାରିଖରେ ପଡ଼େ। I celebrate it pompously, ଯାକ ଜମକରେ, ଅର୍ଥାତ୍ ବହୁତ ସୁନ୍ଦର ଆକାରରେ ଯେଉଁ ସଜା ହେଉଛି। ପମ୍ପୋଜଲି ଅର୍ଥାତ୍ ଯାକ ଜକମରେ, ଜମକରେ। ସେଲିବ୍ରେଟ୍ ମିନ୍ସ ଉତ୍ସବ। ଏ ଉତ୍ସବଟି ବହୁତ ଜାକଜମକରେ ପାଳନ କରାହେଉଛି। My parents spend much for the function. ଅର୍ଥାତ୍ ମୋର ପ୍ୟାରେଣ୍ଟସ୍ ଅର୍ଥାତ୍ ପିତାମାତା ବହୁତ ଟଙ୍କା ଏଥିରେ ଖର୍ଚ୍ଚ କରନ୍ତି। ଏଇ ଫଙ୍କସନ୍ ଅର୍ଥାତ୍ ଏଇ କାର୍ଯ୍ୟ ପାଇଁ ବହୁତ ଖର୍ଚ୍ଚ କରନ୍ତି ମୋର ପିତାମାତା। ଦେ ଅର୍ଥାତ୍ ମୋର ପିତାମାତା, ଦେ ମାନେ ସେମାନେ, ସେମାନେ ଅର୍ଥାତ୍ କାହାକୁ ବୁଝିଲା? ପିତାମାତାକୁ ବୁଝିଲା, ମାଇ ପ୍ୟାରେଣ୍ଟସକୁ। ଇନଭାଇଟ୍ ଆୱାର ଫ୍ରେଣ୍ଡ, ଟିଚର୍ସ, ଅର୍ଥାତ୍ ଆମ୍ଭମାନଙ୍କର ସାଙ୍ଗ, ଅର୍ଥାତ୍ ମୋର ବା ଆମର ସାଙ୍ଗ ଆଉ ଶିକ୍ଷକଙ୍କୁ ବା ଗୁରୁଜୀମାନଙ୍କୁ ଡକାନ୍ତି। ଇନଭାଇଟ୍ ମିନ୍ସ ଆମନ୍ତ୍ରଣ କରନ୍ତି। A grand arrangement takes place. ଏହି ଯେଉଁ ବିରାଟ ଆୟୋଜନ ଗୋଟେ ବଡ଼ ସ୍ଥାନ ନେବା ଆବଶ୍ୟକ। ସେଥିପାଇଁ ବିରାଟ ଆୟୋଜନ ପାଇଁ ସ୍ଥାନ ନିହାତି ଆବଶ୍ୟକ। ଟେକ୍ସ ମିନ୍ସ ନେବା, ଗ୍ରାଣ୍ଡ ଆରେଞ୍ଜମେଣ୍ଟ ମିନ୍ସ ବିରାଟ ଆୟୋଜନ। Tent are erected for 1000 people. Erected means ନିର୍ମାଣ କରାଯାଇଛି। ଏଇ ଯେଉଁ ତମ୍ବୁଟି 1000 ଲୋକମାନେ ଯେମିତି ରହିବେ ସେମିତି ଭାବେ ନିର୍ମାଣ କରାଯାଇଛି। ଇରେକ୍ଟେଡ୍ ମିନ୍ସ ନିର୍ମାଣ କରାଯାଇଛି, ପିପୁଲ୍ ମିନ୍ସ ଲୋକମାନେ, ଟେଣ୍ଟ ମିନ୍ସ ତମ୍ବୁ। Delicious food is cooked for them. In the evening, the guests come with gifts. My father treats them cordially. My mother take care for lady guests. My friends stay with me. Delicious food means ସ୍ୱାଦିଷ୍ଟ ଖାଦ୍ୟ। Delicious means ସ୍ୱାଦିଷ୍ଟ, food means ଖାଦ୍ୟ, ସେଥିପାଇଁ ସ୍ୱାଦିଷ୍ଟ ଖାଦ୍ୟ is cooked for them. ତାଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ରୋଷେଇ କରାଯାଇଛି। In the evening, the guest come with gift. ଅର୍ଥାତ୍ ଇଭିନିଂ ମିନ୍ସ ସନ୍ଧ୍ୟାରେ, the guest means, guest means ଅତିଥି, କମ୍ ମିନ୍ସ ଆସିବା, ୱିଥ୍ ମିନ୍ସ ସହିତ, ଗିଫ୍ଟ ମିନ୍ସ ଉପହାର। ପ୍ରତ୍ୟେକ ଅତିଥିମାନେ ତାଙ୍କର ଗିଫ୍ଟ ସହିତ ସେମାନେ ସନ୍ଧ୍ୟାରେ ଆସନ୍ତି। In the evening, the guest come with gifts. My father treats them cordially. Cordial means ଆନ୍ତରିକତାର ସହ, ଟ୍ରିଟ୍ ମିନ୍ସ ବ୍ୟବହାର, ମାଇ ଫାଦର ମିନ୍ସ ମୋର ବାପା। ମୋର ବାପା ଅତିଥିମାନଙ୍କୁ ଆନ୍ତରିକତାର ସହିତ ବହୁତ ଭଲ ବ୍ୟବହାର କରି ପାଛୋଡ଼ନ୍ତି।
My mother take care of the lady guest. ମୋର ମା ବା ମାତା ମହିଳା ଅତିଥିମାନଙ୍କୁ ବହୁତ ଯତ୍ନର ସହିତ ବହୁତ ଯତ୍ନ ନେଇଥାନ୍ତି। My friends stay with me. ମୋର ସାଙ୍ଗମାନେ ମୋ ସହିତ ଅଛନ୍ତି। ଷ୍ଟେ ମିନ୍ସ ଅଛନ୍ତି, ମାଇ ଫ୍ରେଣ୍ଡସ୍ ମିନ୍ସ ମୋର ସାଙ୍ଗ। ସରି, ଫ୍ରେଣ୍ଡ ଏଠି ସାଙ୍ଗ ହେବା ବଦଳରେ ସାଙ୍ଗ ହେଇଯାଇଛି, ସେଥିପାଇଁ କ୍ଷମା କରିବେ। ୱିଥ୍ ମି ମିନ୍ସ ମୋ ସହିତ, ୱିଥ୍ ମି ମିନ୍ସ ମୋ ସହିତ। The guest are served with cold drink, coffee, pan, cigarette and tiffin. I cut cake amidst a flurry of excitement, cheer and clapping. All wish happy birthday to you. Each year, my father offer me a lovable gift. The guests are served with cold drinks, coffee, pan, cigarette and tiffin. ଅର୍ଥାତ୍ ଗେଷ୍ଟ ମିନ୍ସ ଅତିଥି, ସର୍ଭଡ ମିନ୍ସ ପରସିବା, ସର୍ଭଡ ମିନ୍ସ ପରସିବା, କୋଲ୍ଡ ଡ୍ରିଙ୍କସ୍ ମିନ୍ସ ଥଣ୍ଡା ପାନୀୟ, କଫି ମିନ୍ସ ଆପଣ ଚା କଫି ଜାଣିଥିବେ, ପାନ ମିନ୍ସ ପାନ ମସଲା, ପାନ କୁହାଯାଉଛି ଯେଉଁଟା, ସିଗାରେଟ୍ ଜାଣିଥିବେ, ସିଗାରେଟ୍ ଯେଉଁଟାକି ଦେହ ପାଇଁ ବହୁତ ହାନିକାରକ, ଖାଇବା କଥା ଉଚିତ ନୁହଁ, ହେଲେ ସିନା ଯିଏ ଖାଉଛନ୍ତି ଦେବାକୁ ପଡ଼ୁଛି ଏକା। ଆଣ୍ଡ ଟିଫିନ୍ ମିନ୍ସ ଜଳଖିଆ। ଗେଷ୍ଟମାନଙ୍କୁ ପରସା ଯାଇଛି, କ'ଣ ପରସା ଗଲା? ଥଣ୍ଡା ପାନୀୟ, କଫି, ପାନ, ସିଗାରେଟ୍ ଆଣ୍ଡ ଜଳଖିଆ, ସେଇ ଯେଉଁ ଆସେ ସମସ୍ତ। I cut cake amidst means ମଝିରେ, ଏ ଫ୍ଲୁରି ଅଫ୍ ଏକ୍ସାଇଟମେଣ୍ଟ, ଆଗ୍ରହ ଉତ୍କଣ୍ଠାର ସହିତ ମୁଁ ମଝିରେ ଥାଇକିରି କେକ୍ କାଟୁଛି। କେକ୍ ଜାଣିଛନ୍ତି, ଆଜିକାଲି ତ କେକ୍ର ଦୁନିଆ ସମସ୍ତେ। ଆମିଡିଷ୍ଟ ମାନେ ମଝିରେ ରହିକି, ସମସ୍ତଙ୍କର ମଝିରେ ରହିକିରି ସେ ମୁଁ କେକ୍ କାଟୁଛି। ଚିର୍ ଆଣ୍ଡ କ୍ଲାପିଂ, ଆନନ୍ଦ ଉଲ୍ଲାସରେ ତାଳି ମାରିବା। ସମସ୍ତେ ଆନନ୍ଦ ଆଉ ଉଲ୍ଲାସରେ ତାଳି ମାରନ୍ତି। କ୍ଲାପିଂ ମିନ୍ସ ତାଳି ମାରିବା। Cheer and clapping means, cheer and clapping ଲଗେଇ ରଖ, ଆନନ୍ଦ ଉଲ୍ଲାସରେ ତାଳି ମାରିବା। All wish happy birthday to you. ସମସ୍ତେ ମୋତେ ଶୁଭେଚ୍ଛା ଦେଉଛନ୍ତି, କ'ଣ ପାଇଁ? ତୁମକୁ ଖୁସିର ଜନ୍ମଦିନ। ଇଚ୍ ଇୟର୍, ପ୍ରତିବର୍ଷ, my father offer me a lovable gift. ମୋର ବାପା ମୋତେ ସୁନ୍ଦର ଉପହାର ଦେଇଥାନ୍ତି, ସୁନ୍ଦର ଉପହାର ଦେଇଥାନ୍ତି। This year he gave me a camera phone. My uncle gives me good dresses. The dinner continues from 8 p.m. to 11 p.m. Then we feel relaxed. This year he gave me a camera phone. ଏଇ ବର୍ଷ ମୋ ବାପା ମୋ ପାଇଁ କ୍ୟାମେରା ଫୋନ୍ ଆଣିଦେଇଛନ୍ତି, କ୍ୟାମେରା ଫୋନ୍ ଆଣିଦେଇଛନ୍ତି। My uncle gives me good dress. ମୋର ଅଙ୍କଲ ମାନେ ମୋର ମାମୁଁ ହଉ, ଦାଦା ହଉ, ଖୁଡ଼ି ଯିଏ ହଉ, ମୋର ଅଙ୍କଲ ମୋ ପାଇଁ ବହୁତ ଭଲ ପୋଷାକ ଆଣିଦେଇଛନ୍ତି। The dinner continue from 8 PM to 11 PM, ମାନେ ରାତ୍ରି ଭୋଜନ ଜାରି ରହିଥାଏ। କେଉଁ ପର୍ଯ୍ୟନ୍ତ? 8ରୁ 11ଟା ପର୍ଯ୍ୟନ୍ତ ରାତିରେ। Then we feel relaxed. ତାପରେ ଆମ୍ଭେମାନେ ଆରାମଦାୟକ ଅନୁଭବ କରୁ। ରିଲାକ୍ସଡ, ଫିଲ୍ ରିଲାକ୍ସଡ। ଏଇସବୁ କାମ ସରିଲା ପରେ ଆରାମଦାୟକ ଅନୁଭବ କରିପାରିବୁ। My birthday on 20 April every year. I celebrate it pompously. My parents spend much for the function. They invite our friends and teachers. A grand arrangement takes place. Tents are erected for 1000 people. Delicious food is cooked for them. In the evening, the guests come with gift. My father treat them cordially. My mother take care of the lady guests. My friends stay with me. The guests are served with cold drink, coffee, pan, cigarette, and tiffin. I cut Cake amidst a flurry of excitement, cheer and clapping. All wish happy birthday to you each year. Each year my father offer me a lovable gift. ମାନେ ସୁନ୍ଦର, ଲଭେବଲ୍ ଗିଫ୍ଟ ମିନ୍ସ ସୁନ୍ଦର ଉପହାର। This year he gave me a camera phone. ଅର୍ଥାৎ ଏଇ ବର୍ଷ ମୋ ବାପା ମୋ ପାଇଁ କ୍ୟାମେରା ଫୋନ୍ ଦେଇଛନ୍ତି। My uncle gives me good dresses. The dinner continues from 8 p.m. to 11 p.m. Then we feel relaxed. Thanks for watching this video. Please like, subscribe, keep practicing. ନମସ୍କାର, ଜୟ ଜଗନ୍ନାଥ।